ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ, କାହିଁକିନା ସବୁ ପିଲାମାନଙ୍କ ପାଇଁ ମାଆଙ୍କର ଚିନ୍ତା ଥାଏ କି ପିଲାଙ୍କ ଦେହ କେମିତି ଭଲ ରହିବ, ସବୁବେଳେ ସେମାନେ ସୁସ୍ଥ ରହିବେ। ପିଲାଙ୍କ ପାଇଁ ଏ ସ୍ପେଶାଲ ଭିଡ଼ିଓଟି, କାହିଁକିନା ପ୍ରାୟ ସବୁ ପିଲାଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। କାହାକୁ ଥଣ୍ଡା ଲାଗି ରହେ, କାହାକୁ ଜ୍ୱର ଲାଗି ରହେ। ପିଲାଙ୍କ ପାଇଁ ମାଆଙ୍କର ଚିନ୍ତା। ତ ପିଲାଙ୍କ ପାଇଁ ମୁଁ ଆଜି ବହୁତ ସୁନ୍ଦର ଭିଡ଼ିଓଟି, ଭରସା ଆଉ ବିଶ୍ୱାସ। ପ୍ରଥମରୁ କହୁଛି, ଯେଉଁମାନଙ୍କର ବିଶ୍ୱାସ ଅଛି, ଭରସା ଅଛି, ସେଇମାନେ ହିଁ କରିବେ, ନାଇଁ ତ ଭିଡ଼ିଓକୁ ସ୍କିପ୍ କରିପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ ମା ମଙ୍ଗଳାଙ୍କୁ, ଯିଏକି ମୋର ସେ ମା। ମୋ ବାବା ବୋଲି ହନୁମାନ ବାବାଙ୍କୁ ମୁଁ ବାବା ବୋଲି ମାନେ, ଆଉ ମା ବୋଲିକିରି ମୁଁ ମୋ ମଙ୍ଗଳା ମାଙ୍କୁ ମା ବୋଲି ମାନେ। ବହୁତ ଭକ୍ତି ଘରେ, ବହୁତ ତାଙ୍କ ବିଷୟରେ କେବେ କିଛି କହିନି, କାରଣ କହିବା ପାଇଁ ବି ସେତିକି ମୋ ପାଖରେ ସାହସ ପାଇନି। ମାଙ୍କ ବିଷୟରେ ମୁଁ କେବେ କିଛି କହିନି। ଆଜି ଫାଷ୍ଟ ଭିଡ଼ିଓଟି ବନଉଛି ମାଙ୍କ ଉପରେ। ତ ନିହାତି ଭାବରେ ଆପଣମାନେ କରିବେ। ଯଦି ଆପଣଙ୍କ ପିଲାମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେଉଛି, କୌଣସି ବି, ସିଏ ଦୁଷ୍ଟ ହଉ, କଥା ନ ମାନୁ, ପାଠ ନ ପଢ଼ୁ କି ଦେହ ଖରାପ, କୌଣସି ପ୍ରୋବ୍ଲେମ୍ ପାଇଁ ମା ମଙ୍ଗଳାଙ୍କ ପୂଜା ଆପଣ କରିବେ ଘରେ। କେମିତି ମା ମଙ୍ଗଳାଙ୍କୁ, ଯେଉଁମାନେ ବାହାରେ, ସ୍ପେଶାଲି ଗାଁରେ ତ ଯେଉଁମାନେ ରହୁଛନ୍ତି ସେମାନେ ଯାଇ ଦାଣ୍ଡରେ ପୂଜା କରିଦେବେ, କିନ୍ତୁ ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ବି କେମିତି କରିବେ? ନିହାତି ଭାବରେ ଆପଣଙ୍କ ଲାଇଫରେ ମା ରହିବା ନିହାତି ଦରକାର। ସିଏ କୌଣସି ବି ମା, ସିଏ ମା ଲକ୍ଷ୍ମୀ ହେଇଯାଆନ୍ତୁ, ମା ସୀତା ହେଇଯାଆନ୍ତୁ, ମା ମଙ୍ଗଳା ହେଇଯାଆନ୍ତୁ, ମା ବିମଳା ହେଇଯାଆନ୍ତୁ, ଆପଣ କାହାରିକୁ ବି ମା ବୋଲି ଗ୍ରହଣ କରନ୍ତୁ। କିଛି ନହେଲେ ଆପଣଙ୍କ ଗାଁର ଯିଏ ଠାକୁରାଣୀ ଥିବେ ନା, ସମସ୍ତଙ୍କର ଗାଁରେ ଗୋଟେ ଠାକୁରାଣୀ ଥାଏ ନା, ଗାଁର ଠାକୁରାଣୀ, ତ ଆପଣ ତାଙ୍କୁ ବି ମା ବୋଲି ମାନିପାରିବେ, ତାଙ୍କ ଫଟୋ ରଖି ବି ପୂଜା କରିପାରିବେ। କିନ୍ତୁ ମୁଁ ସ୍ପେଶାଲି କହୁଛି ମା ମଙ୍ଗଳାଙ୍କୁ, ଆପଣ ପିଲାଙ୍କୁ ପୁରା ମା ମଙ୍ଗଳାଙ୍କୁ ହିଁ ଦେଇଦିଅନ୍ତୁ, ତାଙ୍କ ପାଦ ତଳେ ଗଡ଼େଇ ଦିଅନ୍ତୁ। ଆପଣଙ୍କ ପିଲାର ଯେକୌଣସି ଗୋଟେ ପ୍ରୋବ୍ଲେମ୍ ରହୁଛି, କଥା ମାନୁନି, ପାଠ ପଢ଼ୁନି କି ଦେହ ଖରାପ ହେଉଛି, ଆପଣ ଗୋଟେ ମଙ୍ଗଳବାର ଦିନ ଠାରୁ ଷ୍ଟାର୍ଟ କରିବେ ଆଉ ସେଇଦିନ ମଙ୍ଗଳବାର ବ୍ରତ ବୋଲିକିନି ଆପଣ ଧରି ନେବେ। ଏମିତିରେ ବି ହନୁମାନ ବାବାଙ୍କୁ ଯେଉଁମାନେ ମାନୁଛନ୍ତି, ସେମାନେ ବି ମଙ୍ଗଳବାର କରୁଛନ୍ତି। ତା ସହିତ କିଛି ଅଲଗା ନାହିଁ ନା ଦୁଇଥର ଆପଣଙ୍କୁ ମୁଣ୍ଡ ଧୋଇବାକୁ ପଡ଼ୁଛି ନା ଦୁଇଥର ଉପାସ, କିଛି ନାହିଁ। କହନ୍ତିନି, ଗୋଟିଏ ବ୍ରତ କରିବେ କିନ୍ତୁ ଦି ଜଣକୁ, ବାବାକୁ ବି ପାଇବେ, ମାଆଙ୍କୁ ବି ପାଇବେ। ନିହାତି ଭାବରେ କରିବେ। କେମିତି କରିବେ କହୁଛି। ମଙ୍ଗଳବାର ଆପଣ ଯେଉଁଦିନ ମଙ୍ଗଳବାର କେବେ ବି ଆପଣ ନନଭେଜ୍ ଖାଇବେନି। ଚେଷ୍ଟା କରିବେ ପିଆଜ ରସୁଣ ବି ନ ଖାଇବା ପାଇଁ। ଯେଉଁମାନେ ବ୍ରତ କରିବେ କୌଣସି ମାନସିକ ନେଇ କି ପିଲାଙ୍କ ପାଇଁ, ସେମାନଙ୍କ ପାଇଁ ମଙ୍ଗଳବାର ଆପଣ ପିଆଜ ରସୁଣ ଖାଇବେନି। ବିନା ପିଆଜ ରସୁଣରେ ଚେଷ୍ଟା କରିବେ ମଙ୍ଗଳବାର ମୁଣ୍ଡ ଧୋଇବା ପାଇଁ। ଯଦି ମୁଣ୍ଡ ନ ଧୋଇ ପାରୁଛନ୍ତି, ତାହେଲେ ପାଣି ହାତ ମାରିଦେବେ, କିନ୍ତୁ ଚେଷ୍ଟା କରିବେ। ଯେଉଁମାନେ ରବିବାର ନନଭେଜ୍ ଖାଉଛନ୍ତି, ତ ମଙ୍ଗଳବାର ମୁଣ୍ଡ ଧୋଇବା ପାଇଁ ବାଧ୍ୟ, କାହିଁକିନା ସେମାନେ ନନଭେଜ୍ ଖାଇଛନ୍ତି ଯେହେତୁ ଅପବିତ୍ର ଅଛନ୍ତି, ତ ମଙ୍ଗଳବାର ମୁଣ୍ଡ ଧୋଇବାକୁ ବାଧ୍ୟ। ତ ଚେଷ୍ଟା କରିବେ ମଙ୍ଗଳ ଯେଉଁଦିନ ସ୍ପେଶାଲି ଫାଷ୍ଟ କରିବେ, ପ୍ରଥମ ଦିନ, ସେଦିନ ମଙ୍ଗଳବାର ବ୍ରହ୍ମ ମୁହୂର୍ତ୍ତରୁ ଉଠେଇ ପାରିବେ। କାମଧନ୍ଦା ଆପଣଙ୍କୁ ନର୍ମାଲି, କିନ୍ତୁ ପିଲାଙ୍କ ପାଇଁ କରିଥିବେ, ତାଙ୍କୁ ବି ଚେଷ୍ଟା କରିବେ ସେଇ ପ୍ରଥମ ମଙ୍ଗଳବାରଟା ଆପଣ ବିନା ପିଆଜ ଅରୁଆ କରିକିରି ଆପଣ ଖାଇବେ, ଆପଣଙ୍କ ପିଲା ଖାଇବେ, ଯାହା ପାଇଁ କରିବେ ତାଙ୍କୁ ବି ଖୁଆଇବେ। ତ ସେଦିନ ଅଳତା ଲଗେଇବେ। ମଙ୍ଗଳବାର ବ୍ରତୀ ଯେଉଁମାନେ, ସେମାନେ ମାଙ୍କ ବାରରେ ଗୁରୁବାର ଆଉ ମଙ୍ଗଳବାର ଅଳତା ପିନ୍ଧିବା ନିହାତି ଜରୁରୀ। ତ ମଙ୍ଗଳବାର ବ୍ରତୀ ଯେଉଁମାନେ କରିବେ ପିଲାଙ୍କ ପାଇଁ, ସେମାନେ ଚେଷ୍ଟା କରିବେ ଅଳତା ଲଗେଇବା ପାଇଁ, ଚେଷ୍ଟା କରିବେ ନାଲି ରଙ୍ଗର ସେଦିନ ଶାଢ଼ୀ ପିନ୍ଧିବା ପାଇଁ ବା ଡ୍ରେସ୍ ପିନ୍ଧିବା ପାଇଁ। ମା ମଙ୍ଗଳାଙ୍କର ଗୋଟେ ଫଟୋ ନେଇ ଆସିବେ। ଯଦି ଆପଣ ବାହାରେ ରହୁଛନ୍ତି, ଏପର୍ଯ୍ୟନ୍ତ ମା ମଙ୍ଗଳାଙ୍କ ଫଟୋ ଆପଣଙ୍କ ପାଖରେ ନାହିଁ, ତାହେଲେ ମା ମଙ୍ଗଳାଙ୍କର ମୋବାଇଲରୁ ଗୋଟେ ଫଟୋ ବାହାର କରି ତାକୁ ପ୍ରିଣ୍ଟ ଆଉଟ୍ କରି ତାକୁ ବି ଆପଣ କରିପାରିବେ। ନାହିଁ ତ ଆପଣଙ୍କ ଫଟୋ ଯଦି ଅଛି ଆପଣଙ୍କ ପାଖରେ, ବହୁତ ଭଲ। ମା ମଙ୍ଗଳାଙ୍କ ଫଟୋ ମଙ୍ଗଳବାର ଦିନରେ ଆପଣ ମନ୍ଦିରରେ ବି ରଖି ପୂଜା କରିବେ। କିନ୍ତୁ ଯେହେତୁ ଆପଣ ପିଲାଙ୍କ ପାଇଁ କିଛି ମାନସିକରେ ସ୍ପେଶାଲରେ କରୁଛନ୍ତି, ମୋ ପିଲାର ଏ ଜିନିଷଟା ସୁଧୁରି ଯାଉ, ଏ ଜିନିଷଟା ଭଲ ହେଇଯାଉ, ସେଦିନ ମାଙ୍କ ଫଟୋ ଯଦି ଗୋଟିଏ ଆସ୍ଥାନ ନାଲି ଗୋଟେ ପିଢ଼ା ପକେଇ, ନାଲି କଲର୍ର କପଡ଼ା ପକେଇ ତା ଦେହରେ ମାଙ୍କ ଫଟୋ ରଖିବେ। ପ୍ରଥମ ଦିନଟା କହୁଛି। ତା ଦେହରେ ଫୁଲ ମାଳ ଦେବେ, ନାଲି ରଙ୍ଗ ସବୁ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ମା ମଙ୍ଗଳାଙ୍କୁ ଶଙ୍ଖା ଦେବେ, ସିନ୍ଦୁର ଦେବେ, ଶଙ୍ଖା ସିନ୍ଦୁର ରଖିବେ। ତାପରେ ତାଙ୍କର ପଣା ପ୍ରସ୍ତୁତ କରିବେ। ପଣା ବହୁତ ସହଜରେ, କେବେ ଯଦି ପଣା ମୁଁ ନା କେବେ ଆପଣଙ୍କୁ ପଣା ଦେଖେଇଦେବି। କ୍ଷୀର ନେଇ ଆସିବେ, କ୍ଷୀର ଛେନା ଛିଣ୍ଡେଇ ଦେବେ। ସେଇ ଛେନାରେ କଦଳୀ, ଗୁଡ଼।
କର୍ପୂର ଟିକେ, ଗୋଲମରିଚ, ଅଦା, ନଡ଼ିଆ, ଆଉ କିଛି ନାହିଁ। ଏଇଆକୁ ମିଶେଇକିନି ଭଲ ଭାବରେ ଚକୁଡ଼ି ଦେବେ। ପଣା ମୁଁ କେବେ ତିଆରି କଲାବେଳେ ନା ଆପଣମାନଙ୍କୁ ଦେଖେଇଦେବି କି କେମିତି ମୁଁ କରେ। ଗୋଟେ ଦିନ ପୂର୍ବରୁ ବି କରିକିରି ଶୁଦ୍ଧତାର ସହିତ ରଖିପାରିବେ। ସେଇ ଯେଉଁ ଛେନା ହେଲା, କିନ୍ତୁ ଫ୍ରେଶ୍ କରିକିରି ଦେଲେ ବହୁତ ଭଲ। ଗାଁ ମାନଙ୍କରେ ତ ଗାଈ ଛେନା ଅଲଗା ମିଳିଯାଏ, କିନ୍ତୁ ଆମେ ବାହାର କଥା କହୁଛି। ପଣା ଭୋଗ ମାଆଙ୍କ ପାଖରେ ଲାଗେ, ତ ମାଆଙ୍କୁ ପଣା ଭୋଗ ଦେବେ। ଆପଣଙ୍କ ପିଲା ଯାହା ପାଇଁ କରିଥିବେ ତାକୁ ସେଇଠି କହିବେ, ତାକୁ ଗଡ଼େଇ ଦେବେ। ଯଦି ଛୋଟ କୁନି ପିଲାଟେ, ତାର ସବୁବେଳେ ଦେହ ଖରାପ ରହୁଛି, କିଛି ରହୁଛି, ତାକୁ ନା ମାଆଙ୍କ ପାଖରେ ସିଧା ଗଡ଼େଇ ଦେବେ। ଯଦି ବଡ଼ ପିଲା ହେଇଛି, ତାକୁ କହିବେ, ତାଙ୍କୁ ପ୍ରଣାମ କରିବେ। ମାଆଙ୍କର ବହି ମିଳୁଛି, ମା ମଙ୍ଗଳାଙ୍କ ବହି ମିଳୁଛି। ଆପଣ ଚେଷ୍ଟା କରନ୍ତୁ ସେଇ ମଙ୍ଗଳବାରଟା ଆପଣ ମାଆଙ୍କର, ଆପଣ ସେଦିନ ତ ହନୁମାନ ବାବାଙ୍କୁ ପୂଜା କରୁଥିବେ, ସୀତାରାମ, ହନୁମାନ ଚାଳିଶା, ମାଳା ଜପ, ହୋମ ସବୁ କରୁଥିବେ, କିନ୍ତୁ ଆପଣଙ୍କ ପିଲା ପାଇଁ ତ ଆପଣଙ୍କୁ ସମୟ ବାହାର କରିବାକୁ ପଡ଼ିବ। ତ ମାଆଙ୍କର ସ୍ତୁତି ନାଇଁ ତ ମାଆଙ୍କର ପୁରା ବହି ସେଦିନ ଚେଷ୍ଟା କରନ୍ତୁ ପଢ଼ିବା ପାଇଁ, ନାଇଁ ତ ସ୍ତୁତି ଟିକେ ପଢ଼ି ଦିଅନ୍ତୁ। ଯଦି ବହି ନାହିଁ ବି, ତ ମା ମଙ୍ଗଳାଙ୍କର କୌଣସି ଗୋଟେ, ମା ମଙ୍ଗଳାଙ୍କର କୌଣସି ଗୋଟେ ସ୍ତୁତି ଆପଣ ପଢ଼ିପାରିବେ। ବହୁତ ସାରା ୟୁଟ୍ୟୁବରେ ମିଳିଯିବ। ଯଦି କିଛି ବି ନାହିଁ, ଜମା ବି ଚିନ୍ତା କରିବେନି। ମା ମଙ୍ଗଳାକୁ କ୍ଷମା ପ୍ରାର୍ଥନା ମାଗିବେ। ଆପଣଙ୍କୁ ଯେମିତି ଆସେ, ଯାହା ବି ଆସେ, ସେ ପୂଜାକୁ ଗ୍ରହଣ କରିବେ। ସିଏ ହେଉଛନ୍ତି ମା, ସେ ବହୁତ ଦୟାମୟୀ, ବହୁତ କରୁଣାମୟୀ। ଆପଣ ମାଙ୍କ ପାଖରେ ଆପଣଙ୍କ ପିଲାକୁ ରଖିକିରି ଦେଖନ୍ତୁ, ଦେଖିବେ ଆପଣ ବିକିବେନି। ମୁଁ ବିକିବା କଥା କହୁନି। ଯେଉଁମାନେ ତ ବିକୁଛନ୍ତି, ଫେରେ ବାହାଘର ପୂର୍ବରୁ ତାକୁ କିଣୁଛନ୍ତି, ସିଏ ଅଲଗା। କିନ୍ତୁ ମାଙ୍କ ପାଖରେ ନା ଆପଣଙ୍କ ପିଲାକୁ ସମର୍ପି ଦେବେ। ମା, ତୋ ପାଖରେ ମୋ ପିଲା ଲାଗିଲା, ମୋ ପିଲାର ଦେହ ଖରାପ ହେଉଛି, ମୋ ପିଲାର ଏଇ ଅସୁବିଧା ହେଉଛି, ମୋ ପିଲା କଥା ମାନୁନି, ଏ ପିଲା ତୋତେ ଲାଗିଲା, ତୁ ତା କଥା ବୁଝୁ। ଆଜିଠାରୁ ମୋ ପିଲା ନୁହଁ ତ ଇଏ ତୋ ପିଲା, ତୁ ଆଜିଠାରୁ ତା କଥା ବୁଝିବୁ। ଯଦି ଆପଣଙ୍କୁ ସେଇଭଳି ଆପଣଙ୍କର ସାହସ ଅଛି, ଆପଣ ବିକିଦେବେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କିଣିପାରିବେ, ତାହେଲେ ଆପଣ ସେଇଠି ଗଡ଼େଇକିରି ବିକିଦେବେ। ଯଦି ନ ବିକି ପାରିବେ, ବାସ୍ ମାଆଙ୍କ ପାଖରେ ସମର୍ପି ଦେବେ ଆପଣଙ୍କ ଶଙ୍ଖା ସିନ୍ଦୁର। ମା, ମୋ ଶଙ୍ଖା ସିନ୍ଦୁର ଲାଗିଲା। ଦେଖନ୍ତୁ, ସିଏ ହେଉଛି ମା, ତା ମଥାରେ ସିନ୍ଦୁର, ତା ହାତରେ ଶଙ୍ଖା, ସେ ସବୁବେଳେ ଦାଉ ଦାଉ ହେଇଜଳେ। ଆଉ ସିଏ ନା କେବେ, ମା ବାପା ତ ଟିକେ କଠୋର ହେଇଯାଆନ୍ତି, ଟିକେ ରାଗି ଯାଆନ୍ତି, ମା ମନ ବହୁତ କୋମଳ। ସେ କେବେ କାହା ଉପରେ ରାଗିକିନି ରହିପାରେନି, ସେ କେବେ କାହା ଦୁଃଖ ସହିପାରେନି। ଯଦି ଆମେ ତାଙ୍କୁ ବ୍ୟାକୁଳ ହେଇ ମନ ଭରିକିରି ତାଙ୍କୁ ଆମେ ଡାକିବା, ତାଙ୍କୁ ଆମେ ଯେତେବେଳେ ବି ମାଆଙ୍କ ପାଖରେ ଆପଣ ଓଳିକି ହେବେ ନମ କରିବେ ନା, ଆପଣଙ୍କ ପଣତକୁ ଏମିତି ମେଲେଇ ଦେବେ, ତାପରେ ସେ ପଣତରେ ମଥା ରଖିକିରି ଆପଣ ଓଳିକି ହେବେ। ମୁଁ ସବୁ ଭିଡ଼ିଓରେ କହିଛି। ଆଉ ପଣତକୁ ଏମିତି ଧରିବେ, ଜାବୁଡ଼ିକି ଧରିବେ, ଯେମିତି ମାର ଆଶୀର୍ବାଦକୁ ଆପଣ ପଣତରେ ସାଉଁଟିକିରି ଆଣୁଛନ୍ତି, ସେଇଭଳି ଅନୁଭବ କରିବେ। ମାଙ୍କ ପାଖରୁ ଯେଉଁ ବେଲପତ୍ରରେ ମାଙ୍କୁ ଆପଣ ଭୋଗ ଛଡ଼େଇଥିବେ, ସେ ବେଲପତ୍ର ଆପଣ ପ୍ରଥମେ ପାଇବେ। ତାପରେ ଆପଣ ଦିନ ସାରା ଅରୁଆ ଖାଇପାରିବେ, ଆଉ ନାଇଁ ତ ପଣା ପିଇ ରହିପାରିବେ, କିନ୍ତୁ ଅରୁଆ ଖାଇବେ। କିନ୍ତୁ ଯେଉଁ ଚୈତ୍ର ମାସର ମଙ୍ଗଳବାର, ସିଏ ହେଉଛି ସ୍ପେଶାଲ। ସେ ମାସରେ କେମିତି କ'ଣ ହେବ ମୁଁ ସେବେ କହିଦେବି, କିନ୍ତୁ ଏବେକା କଥା କହୁଛି। ଆପଣ ଗୋଟେ ଟାଇମ୍ ଅରୁଆ ଖାଇବେ, ରାତିରେ ଆପଣ ଭାତ ଖାଇବେନି, ରୁଟି ଖାଇପାରିବେ, ଫଳ ଆଉ କିଛି ବି ଖାଇପାରିବେ, କିନ୍ତୁ ଗୋଟିଏ ଟାଇମ୍ ଅନ୍ନ ଖାଇବେ। ଆଉ ସେଇଦିନ ଆପଣ ମାନସିକ କରିକିରି ରହିବେ, ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ଆପଣ ଏଇଭଳି କରିବେ। ଦେଖିବେ ଆପଣଙ୍କ ପିଲା ବହୁତ, ଗାଁରେ ତ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ଗାଁ ଦାଣ୍ଡରେ ଯାଇକିରି ମାଆଙ୍କ ପାଇଁକି ଯେଉଁ ଗାତ ଖୋଳିକିରି ପଣା ଦେଇକିରି ପୂଜା କରନ୍ତି, ଆରାମସେ କରିପାରିବେ। ଆଉ ଆପଣ ଚେଷ୍ଟା କରିବେ ପୂଜା କଲାବେଳେ ଟିକେ ଝୁଣା ଦେବା ପାଇଁ। ମାଆଙ୍କୁ ଝୁଣା ବହୁତ ପସନ୍ଦ। ଟିକେ ଝୁଣା ଦେବା, ଧୂପ ଦୀପ ଦେବେ ମାଆଙ୍କର। ସେ ଯେଉଁ ପଣା, ଗାଁରେ ତ ପାଦୁକ ହଳଦୀ ପାଣିରେ ମାଆଙ୍କୁ ଗାଧେଇ ଦିଆଯାଏ ପ୍ରଥମେ, କିନ୍ତୁ ଏଠି ତ ଆପଣ ଫଟୋ ରଖି ପୂଜା କରିବେ ବାହାରେ, ତ ହଳଦୀ ପାଣି କିନ୍ତୁ କରିବେ। ତା ମାନେ ନୁହଁ ଯେ ଆପଣ ହଳଦୀ ପାଣି କରିବେନି। ହଳଦୀ ପାଣି କରିକିନି ତାକୁ ମାଆଙ୍କୁ ଛିଞ୍ଚି ଦେବେ ଫୁଲରେ। ଆଉ ସେଇ ହଳଦୀ ପାଣି ଛିଞ୍ଚି ଦେବେ ଯେଉଁ ନା, ସେଇଠି ରଖିଥିବେ। ଆପଣଙ୍କ ପୂଜା ସାରିଲେ ଆପଣ ଭାବିବେ ଏଇ ହେଉଛି ମାଆଙ୍କର ପାଦ ଧୁଆ ପାଣି, ଗାଧୁଆ ପାଣି, ଏଇ ମାଆଙ୍କୁ ଗାଧେଇ ଦେଇଛନ୍ତି ନା, ସେଇ ପାଣି ଆପଣ ପାଇବେ ଆଉ ଆପଣଙ୍କ ପିଲାଙ୍କୁ ପିଆଇବେ, ତାକୁ ଦେବେ ପାଇବା ପାଇଁ, ଆଉ ତା ଦେହ ମୁଣ୍ଡରେ ବୋଳିଦେବେ, ଆପଣଙ୍କ ଶଙ୍ଖା ସିନ୍ଦୁରରେ ଲଗେଇବେ। ଦେଖିବେ ଯଦି ମା ତା ପଣତ ଛାଇ ତଳେ ଆପଣଙ୍କ ପିଲାକୁ ଆପଣଙ୍କ ଶଙ୍ଖା ସିନ୍ଦୁରକୁ ରଖିଲା ନା, ଆପଣଙ୍କର କେହି କିଛି ବିଗାଡ଼ି ପାରିବେନି। ଆପଣଙ୍କର ବାବା ମିଳିଗଲେ ହନୁମାନ ବାବା, ଆପଣଙ୍କ ମା ମିଳିଗଲେ ମଙ୍ଗଳା, ଆପଣଙ୍କର ଆଉ କିଛି ଦରକାର ହିଁ ନାହିଁ। ଆପଣଙ୍କ ବାପା ମା ଯଦି ଏତେ ରାଜା ରାଣୀ, ଏତେ ଷ୍ଟ୍ରଙ୍ଗ, ତ ଆପଣଙ୍କୁ ଆଉ କ'ଣ ଦରକାର? ଭରସା ବିଶ୍ୱାସରେ କରିବେ, ନିହାତି ପିଲାର ଯେକୌଣସି ସମସ୍ୟା ଥାଉ ନା କାହିଁକି, ଆପଣ ଯଦି ପ୍ରକୃତରେ ଭକ୍ତିରେ କରିଥିବେ ନା, ନିହାତି ଆପଣ ଖାଲି ପଣତରେ ଫେରେଇବନି ମୋ ମା। ସେ ବହୁତ ଦୟାମୟୀ, ବହୁତ କରୁଣାମୟୀ। ଆପଣ ତା ଶରଣରେ ଯାଆନ୍ତୁ। ଆମ ଘରେ ସମସ୍ତେ, ମୋ ଶାଶୁ ଘରେ ମାଆଙ୍କର ସମସ୍ତେ, ଆମ ଶାଶୁଘରକୁ ଯେବେ ବି ଫୋନ୍ ଯିବ ନା, ପ୍ରଥମ ୱାର୍ଡ଼ସ୍ ଆସିବ କ'ଣ ଜାଣିଛନ୍ତି? ମୋ ଶ୍ୱଶୁର, ମୋ ଶାଶୁ ତ ଥିଲେ ତାଙ୍କର ବହୁତ ବଡ଼ ଭକ୍ତ। ମୋ ଶାଶୁ ମାନେ ଏତେ ମା ମଙ୍ଗଳାକୁ ମାନନ୍ତି, ଆପଣଙ୍କୁ କହି ବି ପାରିବିନି। ପ୍ରଥମ ଫୋନ୍ ଯିବ, ଯଦି ଆମେ ନମସ୍କାର କରିବୁ ନା, ସେପଟରୁ ଏ ଗୋଟିଏ ଆନ୍ସର୍ ଆସେ, ମା ମଙ୍ଗଳା ତୁମକୁ ଭଲରେ ରଖନ୍ତୁ। କେଉଁଠିକି ଯାଉଛୁ ଯଦି ଫୋନ୍ କରି କହିବୁ ଆମେ ଏଇଠିକି ଯାଉଛୁ, ମା ମଙ୍ଗଳା ତୁମକୁ ଭଲରେ ନେଇ ଭଲରେ ଆଣନ୍ତୁ। ବହୁତ ମାନନ୍ତି। ଆଉ ମୋ ଅନୁଭୂତି ତ ତାଙ୍କ ସହିତ, ମାଆଙ୍କ ସହିତ ଆଉ ମୋ ହନୁମାନ ବାବାଙ୍କ ସହିତ ଏକଦମ ନିଆରା, ଏକଦମ ଅଲଗା। ପ୍ରତ୍ୟେକଟି ବେଳେ ସେ ମୋ କଥା ଶୁଣୁଛନ୍ତି, ମୋ ପାଖରେ ଅଛନ୍ତି। ଏବେ ବି ଯେବେ ବି ମୁଁ ଶାଶୁଘରକୁ ଯାଏ, ଯେତିକି ଦିନ ରହେ, ଯେତିକିଟା ମଙ୍ଗଳବାର ଆସେ, ମୁଁ ଯାଇକିରି ଆମ ଗାଁ, ଆମରି ଘର ସାମ୍ନାରେ ଦାଣ୍ଡରେ ମା ମଙ୍ଗଳାଙ୍କ ପୂଜା ହୁଏ। ଆଉ ମୋ ଯା ମାନେ ବି କରନ୍ତି, ତ ସେମାନେ ଆଗ ମୋତେ ଖୋଜନ୍ତି ଆଉ ଆଗ ନିଅନ୍ତି ପୂଜା କରିବା ପାଇଁ। ତ ନିହାତି ଭାବରେ ଆପଣଙ୍କ ପିଲାର ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ଆଖି ବନ୍ଦ କରି ମଙ୍ଗଳବାର ବ୍ରତ କରିବା ଷ୍ଟାର୍ଟ କରନ୍ତୁ, ସବୁ କିଛି ଠିକ୍ ହେଇଯିବ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।